Okay.
ରାଜା କାଠ ଗଡ଼ା, କାଠ ଗଡ଼ା।
ରାଣୀମା, ଏଇଟା ସେଇ ପିଞ୍ଛାପୁଲି ଘର ରାଣୀମା। ରାଣୀମା, ମଣିମାଙ୍କ ଆଦେଶ ମାନି ମୁଁ ଆଜ୍ଞା ମୁଁ ଆପଣଙ୍କୁ ଆଣି ଛାଡ଼ି ଯାଉଛି ସେଇ ପିଞ୍ଛାପୁଲି ଘରେ ରାଣୀମା। ରାଣୀମା, ଆପଣ ମତେ ଆଜ୍ଞା କ୍ଷମା କରିଦେବେ ରାଣୀମା। ମୁଁ କଣ କରିବି ରାଣୀମା? ରାଣୀମା, ମତେ କଣ ଆପଣ କ୍ଷମା କରିବେ ନାହିଁ ଆଜ୍ଞା?
ନାଇଁ ରେ ନଗର, ତୋର ଏଥିରେ କୌଣସି ଦୋଷ ନାହିଁ।
ମଣି ରାଣୀମା, ସତରେ ମତେ କ୍ଷମା କରିଦେବେ ଆଜ୍ଞା?
ହଁ ରେ ନଗର।
ଯଦି କ୍ଷମା କରିଦେବେ ରାଣୀମା, ତେବେ ଆଜ୍ଞା ମୁଁ ଆପଣଙ୍କ ପାଦ ତଳେ ଗୋଟିଏ ମୁଦ୍ରା ମାରୁଛି ରାଣୀମା।
ହେ ମା ଜଗତ ଜନନୀ, ଠାକୁରାଣୀ, ଦେଖା ଦିଅ ମା, ଦେଖା ଦିଅ, ନହେଲେ ପିଞ୍ଛାପଲ୍ଲୀ ଘରେ ପ୍ରାଣ ବିସର୍ଜନ କରି। ଆଗ ତୁମେ ଆସି ଯାଇଛ ମା, ମୋର ପ୍ରଣାମ ନିଅ।
ଉଠ ଚମ୍ପା। ଚମ୍ପା, ମୁଁ କୈଳାସରେ ରହି ତୋର ସବୁ ଦୁଃଖ ବୁଝିପାରୁଛି। ତୁ ତୋର ଅପାମାନଙ୍କ ଚକ୍ରାନ୍ତରେ ଏଇ ପିଞ୍ଛାପଲ୍ଲୀ। ଆଚ୍ଛା ଚମ୍ପା, ତୁ ମନ ଦୁଃଖ କରନି। ତୁ ଯେତେବେଳେ ମତେ ମା ବୋଲି ଡାକିଛୁ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ହେଇ ନେ, ମୁଁ ତତେ ଦେବର ଲଡୁ, ସୁସର ଲଡୁ, ଯାହାକୁ ଖାଇଲେ ତତେ ଭୋକ ଲାଗିବ ନାହିଁ କିମ୍ବା ଶୋଷ ଲାଗିବ ନାହିଁ। ଆଉ ହଁ, ତୁ ତୋ ସ୍ୱାମୀ କଥା ଚିନ୍ତା କରୁଛୁ ତ? ତୁ ତୋ ସ୍ୱାମୀ କଥା ଚିନ୍ତା କରନି। ମୁଁ ଚକ୍ରାନ୍ତ କରି ତୋ ସ୍ୱାମୀକୁ ତୋ ପାଖକୁ ପଠାଇଦେବି। ଆଉ ହଁ ଚମ୍ପା, ତୁ ତୋ ଅପାମାନଙ୍କ ଚକ୍ରାନ୍ତରେ କେବେ ହେଲେ ପଡିବୁ ନାହିଁ, ନହେଲେ ବିପଦରେ ପଡିବୁ।
ନାଇଁ ମା, ମୁଁ ଅପମାନଙ୍କ ଚକ୍ରାନ୍ତରେ କେବେ ହେଲେ ପଡିବି ନାହିଁ। ଆଗ ତେବେ ଯିବା ସମୟରେ ମୋର ପ୍ରଣାମ ନିଅ।
ମାନେ ଦୁଃଖ ସିନଟା ଗୋଟେ ସ୍ଲୋ ମୋସନ।